ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା MTS ପାଇଁ କେଉଁ ବହି ବେଷ୍ଟ ହେବ ଏବଂ SSC GD ପାଇଁ, କାହିଁକିନା MTS ଆଉ SSC GD ଆଗେ ରିଟିନ୍ ହେବ। ସେମିତି ଆମର ଆର୍ମି ପାଇଁ, ଆର୍ମିରେ କେଉଁ ବହି ବେଷ୍ଟ ହେବ ରିଟିନ୍ କ୍ୱାଲିଫାଏ କରିବା ପାଇଁ। ଓକେ, ଏବଂ ତାପରେ ଆମର ଯେଉଁ ପକାଇଛନ୍ତି ଫରେଷ୍ଟ ଗାର୍ଡ଼ ଆଉ CHSL, ତ ଏବେ ସବୁ ଫର୍ମ ଆପଣ ସବୁ ପକାଇ ସାରିଛନ୍ତି। ତା ସହିତ RPF ଆଗକୁ ଆସିବା ପାଇଁ ଯାଉଛି, ଅମିନ ଆଗକୁ ଆସିବା ପାଇଁ ଯାଉଛି, ଅମିନ RI। ତ ଏହା ପାଇଁ କେଉଁ ବେଷ୍ଟ ବହି ହେବ, ତା ଉପରେ ମୁଁ ଡିଟେଲ୍ସରେ କହିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ଯେଉଁମାନେ ଚାକିରି ପାଇସାରିଛନ୍ତି, ତ ସେମାନେ ଯେଉଁଟା ରେଫର କରିଛନ୍ତି ବା ଯେଉଁଟା ପଢ଼ୁଥିଲେ, ତ ସେଇ ଚାକିରି, କାହିଁକିନା ମୁଁ ବର୍ତ୍ତମାନ ଗୋଟେ ଚାକିରି ଅଛି, ତ ମୁଁ ତ MTSରେ ନାହିଁ ନା। ଯେଉଁ MTSରେ ମୋର ସାଙ୍ଗଟି ଅଛି, ଓକେ, ତ ସେ ଯେଉଁ ବହି ପଢ଼ିକି ପାସ୍ କରିକି ଆଉ ଚାକିରିରେ ଅଛି, ପାଇକି ଓଡ଼ିଶାରେ ହିଁ ଚାକିରି ଅଛି, ତ ସେ ଯେଉଁ ବହି ପଢ଼ୁଥିଲା, ତ ସେ ବହିର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। କିରଣ ପବ୍ଲିକେସନରେ ସେ ବହି ପଢ଼ୁଥିଲା। ମୁଁ ତାଙ୍କ ସହିତ କଥା ହେଇଛି ମଧ୍ୟ। ଓକେ, ତ ସେ ବର୍ତ୍ତମାନ ବି କୋଣାର୍କରେ ଅଛନ୍ତି। ଏଠି ଆମର ମୟୂରଭଞ୍ଜ ବାରିପଦାରେ ମଧ୍ୟ ହରିପୁର ଗଡ଼ରେ ସେ ରହୁଥିଲେ। କୃପାସିଂ ତାଙ୍କ ନାଁ। ଓକେ, ତ କେବେ ବି ମୁଁ ତାଙ୍କୁ ଲାଇଭ୍ କେବେ ବି ଆଣିବି, ନିଶ୍ଚିତ ଆଣିବି। ସେ ଚ୍ୟାନେଲ୍ ଗ୍ରୋ ହେଇଯାଉ, ଯେତେବେଳେ ମୁଁ ମାନେ ସାକ୍ଷାତକାର ନେବି, ସେତେବେଳେ ନିଶ୍ଚିତ ଆଣିବି। ଯେତେ ସାରା ଚାକିରି ଅଛି, ଯେଉଁମାନେ ଚାକିରି କରିସାରିଛନ୍ତି, ସେତେବେଳେ ଆଣିବି। ତ ଓକେ, ତ ସେତେବେଳେ ଆହୁରି ବି ବହୁତ ଇଜି ହେବ। ତ MTS ଚାକିରି ପାଇଁ ବେଷ୍ଟ ବହି ରହୁଛି କିରଣ ପବ୍ଲିକେସନର ବହି, ଯେଉଁଟାକି ସେ ବିନା କୋଚିଂରେ ସେ ସେଇ ବହି ପଢ଼ିକି ପାସ୍ କରିକି ଆଉ ବହୁତ ଭଲ ମାର୍କ ରଖିକି ମଧ୍ୟ ପାସ୍ କରିଥିଲେ। ତେବେ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି। ଆଉ ସେଇଠି ଆପଣ କନଫ୍ୟୁଜ୍ ହେଉଛନ୍ତି ଯେ 50ଟା ସେଟ୍ ଅଛି ପ୍ରାକ୍ଟିସ୍ ସେଟ୍, 100ଟା ପ୍ରାକ୍ଟିସ୍ ସେଟ୍ ଅଛି, 25ଟା ପ୍ରାକ୍ଟିସ୍ ସେଟ୍ ଅଛି, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। 100ଟା ପ୍ରାକ୍ଟିସ୍ ସେଟ୍ ପାଇଁ ଆପଣଙ୍କୁ ଅଧିକ ଟଙ୍କା ପଡ଼ୁଛି ଏବଂ 50ଟା ପ୍ରାକ୍ଟିସ୍ ସେଟ୍ ପାଇଁ 354 ଆଡ଼େ ପଡ଼ୁଛି ଏବଂ 25ଟା ସେଟ୍ ପାଇଁ ବି କମ୍ ପଡ଼ୁଛି। ତ ଆପଣମାନଙ୍କୁ ବେଟର୍ ହେବ 50ଟା ପ୍ରାକ୍ଟିସ୍ ସେଟ୍ଟା ଆପଣ ମଗେଇ, ଆପଣଙ୍କୁ ବହୁତ ବେଟର୍ ହେବ। ତାପରେ ରହିଲା SSC GD। SSC ଜିଡିରେ 2018ରେ ଯେଉଁ ବାହାରିଥିଲା, ମୁଁ ରତ୍ନାକର ସହିତ କଥା ହେଉଥିଲି, ଅଲଗା ପିଲାଙ୍କ ସହିତ କଥା ହେଉଥିଲି, ସେତେବେଳେ ତ ମୋର ଚ୍ୟାନେଲ୍ ନଥିଲା। ତ ସେ ସମୟରେ ସେମାନେ ଏଣୁ ତେଣୁ ବହି କେଉଁଠୁ ବି ମାର୍କେଟରୁ ଆଣିକି ପଢ଼ିଛନ୍ତି। ଓକେ, ତ ଆମର ଯିଏକି 7 ବର୍ଷ ହେଲା ବର୍ତ୍ତମାନ ଚାକିରିରେ ଅଛନ୍ତି, ଯେଉଁମାନେ ଏକ୍ସପିରିଏନ୍ସ ହୋଲ୍ଡର, ଯିଏକି ଯେଉଁ ବହି ପଢ଼ୁଥିଲା, ତାପରେ ଯେଉଁ ପିଲା ବି ପୁଣି ଯାଉଛନ୍ତି, ତ ସେମାନେ ସବୁ କେମିତି କ'ଣ। ଦେଖନ୍ତୁ, ଆମ ସାଙ୍ଗରେ ଯେଉଁମାନେ ଚାକିରି କରୁଛନ୍ତି, ସେ ସବୁ କ'ଣ ସବୁ ଫଲୋ କରୁଥିଲେ, ଆମେ ନିଶ୍ଚିତ କଥା ହେଉଛୁ। ତ ସେମିତି ସେ ହିଁ ମୋତେ ଦିଶା ପବ୍ଲିକେସନର ବହି ପ୍ରୋଭାଇଡ଼ କଲେ କି ଦିଶା ପବ୍ଲିକେସନର ବହି ବହୁତ ବେଷ୍ଟ ହେଉଛି, ତ ସେଇଟା ପିଲାମାନଙ୍କୁ ଆପଣ ନିର୍ଭୟରେ ପ୍ରୋଭାଇଡ଼ କରିପାରିବେ। ତେବେ ଦିଶା ପବ୍ଲିକେସନର ବହି ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ତ ଆପଣ ତାକୁ ମଗେଇ ପାରିବେ। ତା ସହିତ ଯଦି ଆପଣ ଚାହାନ୍ତି ବି ଗୋଟେ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆପଣ ମଗେଇ ପାରନ୍ତି। ତାପରେ କାହିଁକିନା ପଢ଼ିଲେ ଆପଣ ତାକୁ ଯଦି ପଢ଼ି ଚାଲିବେ, ତାକୁ ଯଦି ରିଭାଇସ୍ ନ କରିବେ, ତ ଆପଣଙ୍କର ନିଶ୍ଚିତ ସେଇଟା ମାନେ କମି କମି ଯିବ ପାଠଟା। ତ ସେଥିପାଇଁ ଆପଣ ରିଭାଇସ୍ ପାଇବା ପାଇଁ ପ୍ରାକ୍ଟିସ୍ ସେଟ୍ ବି ଆପଣ ପାଖରେ ରଖିପାରିବେ। ତ 100-150 ଟଙ୍କା ଭିତରେ ପ୍ରାକ୍ଟିସ୍ ସେଟ୍ ବି ପଡ଼ୁଛି। ଓକେ, ତାପରେ ରହିଲା ଆର୍ମି କଥା। ଆର୍ମିରେ ମୁଁ ନିଜେ କ୍ଲର୍କ କ୍ୱାଲିଫାଇ କରିଛି। ଯେମିତିକି ଆର୍ମିର ସବୁଠାରୁ ବେଷ୍ଟ ବହି, ଯେଉଁଟାକି ମୋ ସାଙ୍ଗ ମୋତେ ସ୍ୱର କଲେଜରେ ପଢ଼ୁଥିଲା ବେଳେ ତାଙ୍କର ଗୋଟେ କଲେଜରେ ପିଲା ପାଇଯାଇଥିଲା, ତ ସେ ସେତେବେଳେ ମୋତେ ତାଙ୍କ ସାଙ୍ଗ ପାଖରୁ ହିଁ କଥା ହେଇକି ମଗେଇକି, ସେ ସମୟରେ ମୁଁ କିଛି ଜାଣିନଥିଲି, ତ ସିଏ ରାମସିଂ ଯାଦବର ବହି ଦେଲା। ମୁଁ ବହୁତ ମାନେ ବହୁତ ହେଲ୍ପଫୁଲ୍ ହେଲା ମୋତେ। ଆଉ SSC GD ମାନେ ରାମସିଂ ଯାଦବର ବହି ଆର୍ମିର ସବୁ କ୍ୟାଟେଗୋରୀ ପାଇଁ ବେଷ୍ଟ ରହୁଛି। 100%ରୁ ସେଠୁ କ୍ୱେଶ୍ଚନ୍ ସିଓର ଆସୁଛି, 30% କ୍ୱେଶ୍ଚନ୍ ସେଠୁ ଆସୁଛି, 30-40ଟା କ୍ୱେଶ୍ଚନ୍ ଗ୍ୟାରେଣ୍ଟି ପଡ଼ୁଛି। ଓକେ, ତେବେ ରାମସିଂ ଯାଦବର ବହି ଆପଣ GD ପାଇଁ, TDN ପାଇଁ, କ୍ଲର୍କ ପାଇଁ, NA ପାଇଁ ଏବଂ ଓକେ, ତ ଆପଣ ସବୁ ପାଇଁ ହିଁ SSC ଆମର ଆର୍ମିର ରାମସିଂ ଯାଦବର ବହି ବି ଆପଣ ମଗାଇ ପାରିବେ। ଏଇଠି ଗୋଟେ ଡାଉଟ୍ ରହୁଥିବେ ଯେ ଆପଣ ହିନ୍ଦୀ ଲାଙ୍ଗୁଏଜରେ ଦିଅନ୍ତୁ ଆଉ ଓଡ଼ିଆ ମାନେ ଇଂଲିଶ ଲାଙ୍ଗୁଏଜ। ଦେଖନ୍ତୁ, ଆପଣ ଯେତେବେଳେ ହିନ୍ଦୀ ଲାଙ୍ଗୁଏଜ, ମୁଁ ସବୁ ଇଂଲିଶ ଲାଙ୍ଗୁଏଜରେ ଦେଇଛି। ଯଦି ଆପଣ ହିନ୍ଦୀ ଚାହାନ୍ତି, ତେବେ ହିନ୍ଦୀ ସେଇଠି ହିଁ ସିଲେକ୍ଟ କରିପାରିବେ ଏବଂ ଆପଣ ଅର୍ଡ଼ର କଲେ ଆପଣ ହିନ୍ଦୀ ବହି ବି ଆସିବ। ଯେଉଁ ବହିର ଉପରେ ଦେଖିବେ ହିନ୍ଦୀରେ ଲେଖାଯାଇଥିବ, ସେଟା ହେଲା ହିନ୍ଦୀ ବହି। ଯେଉଁ ବହିର ଉପରେ ଦେଖିବେ ଇଂଲିଶରେ ଲେଖାଯାଇଥିବ, ସେଟା ହେଲା ଇଂଲିଶ ବହି। ଓକେ, ମୁଁ ସବୁ ଇଂଲିଶ ଦେଇଛି। ଓକେ, ତାପରେ ରହିଲା ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ର ଦୁଇଟା ତିନିଟା ପବ୍ଲିକେସନ୍ ରହୁଛି। ଓକେ, ଯେଉଁ ଫରେଷ୍ଟ ଗାର୍ଡ଼ ବି ଯିଏ ବି ପାଇଛନ୍ତି, ଯିଏ ବି ସାଙ୍ଗ ଜଣେ ଅଛନ୍ତି, ଯାହାଙ୍କର କଥା ବି ମୁଁ ଛାଡ଼ିଥିଲି, ସେ କହିଲେ ମୁଁ ସିଟି ପାଇଁ ପ୍ରିପେୟାର ହେଉଥିଲି, ତ ଏଣୁ ତେଣୁ ବହି ବି ପଢ଼ୁଥିଲି, ତା ସହିତ ମୁଁ ଫରେଷ୍ଟ ଗାର୍ଡ଼ରେ ଗୋଟେ ବହି ସେମିତି କିଣି ଆଣିଥିଲି, ପଢ଼ିଥିଲି। ତ ସେ ଫରେଷ୍ଟ ଗାର୍ଡ଼ର ଯାହା ବି ଦୁଇଟା ବହି ଅଛି, ତ ସେଇଟା ହିଁ ଫରେଷ୍ଟ ଗାର୍ଡ଼ ଗୋଟେ ବହି ଦେଇଛି, ଆପଣମାନେ ଚାହିଁଲେ ତାକୁ ମଗାଇ ପାରିବେ। ଓକେ, ତ ସେମିତି SSC CHSL ବହି ଦିଆଯାଇଛି। NDA ପ୍ରତ୍ୟେକ ବର୍ଷ ଦୁଇଥର ବାହାରୁଛି। ତେବେ NDA ପାଇଁ ଯେଉଁ ପିଲାମାନେ NDA related ଚାକିରି, ମୋର ଭିଡ଼ିଓ ଅଛି, ଆପଣମାନେ ଚେକ୍ କରିନିଅନ୍ତୁ। ଏବଂ NDA ପିଲା 16.5 ବର୍ଷରୁ ପ୍ରତ୍ୟେକ ବର୍ଷ ଦେବା ନିହାତି ଉଚିତ। ଓକେ, ତେବେ NDA ପାଇଁ ପ୍ରତ୍ୟେକ ବର୍ଷ ଦୁଇଥର NDA ବାହାରୁଛି। ଓକେ, ତେବେ NDA ପାଇଁ ବି ଡେସ୍କ୍ରିପସନରେ ବହି ଦିଆହେଇଛି। ଯେଉଁମାନେ କଲେଜ ଷ୍ଟୁଡେଣ୍ଟ, ନ୍ୟୁ ଷ୍ଟୁଡେଣ୍ଟ, ତ ସେମାନେ ବି ସେ ବହି ବେଷ୍ଟ ରହୁଛି, ବହି ରହୁଛି ଆରିଏଣ୍ଟରେ, ଆପଣ ମଗେଇ ପାରିବେ। ଓକେ, ତାପରେ ରହିଲା OPSC।
ଓପିଏସ୍ସିରେ ମୁଁ ବି ନିଜେ ପଢ଼ାପଢ଼ି କରୁଥିଲି ଓପିଏସ୍ସି ପାଇଁ। ଓପିଏସ୍ସିର ଆରିହାଣ୍ଟ ପବ୍ଲିକେସନର ଦୁଇଟା ବହି ଦେଇଛି, ତା ପାଇଁ ମଧ୍ୟ ଆପଣ ମଗାଇ ପାରିବେ। ସିପିଏସ୍ସି ପାଇଁ ଯେଉଁ ବହି ବି ପଢ଼ାପଢ଼ି କରୁଥିଲି, ତ ସିପିଏସ୍ସିର ବହି ମଧ୍ୟ ଡେସ୍କ୍ରିପସନ୍ ଦିଆହେଇଛି, ଆପଣ ତାକୁ ମଧ୍ୟ ମଗାଇ ପାରିବେ। ଓକେ, ତ ଏସବୁ ବହି ରହୁଛି, କିଛି ବହି ବେଷ୍ଟ ରହୁଛି, ଯେଉଁ ବହି ଗୁଡ଼ାକ କିଛି ପିଲା ଯେଉଁମାନେ କି ଫଲୋ କରିକି ଚାକିରି ପାଇସାରିଛନ୍ତି, ତ ସେମାନେ ହିଁ ଯାହା ପ୍ରୋଭାଇଡ଼ କରିଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ସେଇଆ ହିଁ ଦିଆଯାଇଛି, ୟା ବ୍ୟତୀତ ଆଉ କିଛି ଅଧିକ ନୁହଁ। ଓକେ, ତ ଆଉ କହିବା କଥା, ତ ଆପଣ ଯଦି ସେ ବହି ଦେଖିକି ଯଦି ଆପଣଙ୍କୁ ମାର୍କେଟରେ କୌଣସି ଜାଗାରେ ମିଳୁଛି, ତାହେଲେ ବି ଆପଣ ମଗାଇ ସେ ବହିକି କିଣିପାରିବେ। ଯଦି ବି ଆପଣ କୌଣସି ଜାଗାରେ ପାଉନାହାନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ମଧ୍ୟ ଆପଣ ମଗାଇ ପାରିବେ। ଆପଣ ମାର୍କେଟରୁ କିଣିପାରିବେ, ନଚେତ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି ବି, ଆପଣ ଅନଲାଇନ୍ ମଗାଇ ପାରିବେ। ଓକେ, ତ ବହୁତ ପ୍ରକାରର ପିଲା ଅଛନ୍ତି ଯେଉଁମାନେ ନିଜ ନିଜ ହିସାବରେ ବହି ପଢ଼ନ୍ତି। କିଏ କେଉଁ କେଉଁ ବହୁତ ମାନେ ଗୋଟିଏ ରିଲେଟେଡ଼୍ରେ ବହି ବହୁତ ପ୍ରକାରର ପବ୍ଲିକେସନ୍ରେ ଅଛି। ଆଉ ଆରପିଏଫ୍ରେ ମୁଁ ଆରିହାଣ୍ଟର ବହି ଦେଇଛି, ଆରପିଏଫ୍ ରିଲେଟେଡ଼୍ରେ ବି ମଧ୍ୟ ଆପଣମାନେ ନେଇପାରିବେ। ଆରପିଏଫ୍ ତ କେବେ ବାହାରିବ, ତେବେ ଆରପିଏଫ୍ ଯେବେ ବାହାରିବ ଆପଣ ସେମାନେ ନେବେ, ବେଟର୍ ହେବ। ନଚେତ ଆପଣ ଯଦି ପଢ଼ାପଢ଼ି କରିବା ପାଇଁ ଆଗୁଆ ଚାହୁଁଛନ୍ତି, ଆଗୁଆ ଯଦି ଆପଣଙ୍କର ଆରପିଏଫ୍ ପାଇଁ ପୁରା ରେଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି, ଆପଣମାନେ ତାକୁ ମଧ୍ୟ ମଗାଇ ପାରିବେ। ଓକେ, ତ କହିବା କଥା ବହୁତ ପ୍ରକାର ପବ୍ଲିକେସନ୍ ଅଛି ଏବଂ ବହୁତ ପ୍ରକାର ବହି ମଧ୍ୟ ରହିଛି। ତ ଗୋଟିଏ ଧର ମନେକରନ୍ତୁ ଏସ୍ଏସ୍ସି ଜିଡିରେ 50 ପ୍ରକାର ରହିଛି, ତେବେ ଆମେ କେଉଁଟା ଆଣିବା ତାକୁ ସିଲେକ୍ଟ କରିପାରୁନାହାନ୍ତି। ଏମ୍ଟିଏସ୍ ରିଲେଟେଡ଼ ବହୁତ ପ୍ରକାର ବହି ରହିଛି। ତେବେ ଯେଉଁମାନେ ପାଇସାରିଛନ୍ତି, ଯଦି ସେ ଦେଖନ୍ତୁ, ସେ ବହି ପଢ଼ୁଥିଲେ ମାନେ ତା ଦ୍ୱାରା କିଛି ତ ତାଙ୍କୁ ବେନିଫିଟ୍ ହେଇଛି, ଯେଉଁଥିପାଇଁ କି ସେ ପାଇଛନ୍ତି। ତେବେ ଆପଣମାନେ ମଧ୍ୟ ସେ ବହି ମଗେଇକି ଆପଣ ନିଜେ ପ୍ରିପେୟାର ହେଇପାରିବେ। ଓକେ, ତ ଆଶା କରୁଛି ଭିଡ଼ିଓଟି ଭଲ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଇନଫର୍ମେସନ୍ ପାଇଁ ମୋ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇପାରିବେ ଏବଂ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି।